ଆଚ୍ଛା ପ୍ରୀତିଶ।
ଆଜ୍ଞା।
ଆମର ଯେଉଁ ଏବେ କ୍ଷେପଣାସ୍ତ୍ର ଯେଉଁ ପଡ଼ିଲା ପାକିସ୍ତାନରେ, ଯେଉଁ ଇଣ୍ଡିଆର, ସେଇଟା ଆକ୍ଚୁଆଲି କ'ଣ, ତମ ମତାମତ କ'ଣ ତା ବିଷୟରେ?
କ୍ଷେପଣାସ୍ତ୍ର ଯୋଉ ପାକିସ୍ତାନ ସୀମା ନିକଟବର୍ତ୍ତୀ ପଡ଼ିଲା, ନିକଟବର୍ତ୍ତୀ ପାକିସ୍ତାନ ସୀମା ସେପଟେ ପଡ଼ିଲା,
ସୀମା ସେପଟେ ତ 130 କିଲୋମିଟର ପାରେ, ହଁ।
ପାରେ ପଡ଼ିଲା। ଭାରତୀୟ ସରକାର କହିବା କଥା କି ଆମର ଭାରତୀୟ ସେନାବାହିନୀ କହିବା କଥା ଯେ ଭୁଲରେ ଏଟା ଚାଲି ଯାଇଛି, ଖସି ଯାଇଛି। କିନ୍ତୁ ଭୁଲରେ ମତେ କାହିଁ ଲାଗୁନି ଏଟା ଭୁଲରେ ଯାଇଛି ବୋଲି।
କଦାପି ନୁହେଁ, 90 ଡିଗ୍ରୀରେ ଭୁଲ କେମିତି ଯିବ?
ନିହାତି ଭୁଲ ଯାଇନି। ୟୁକ୍ରେନ ଯୁଦ୍ଧ ଚାଲିଛି, ଏପଟେ ଭାରତ ଟିକେ ଦେଖେଇଦେଲା, ରୁଷ ତ ଭାରତ ସପୋର୍ଟରେ ଅଛି, ତେଣୁ ଗୋଟେ ପକେଇଦେଲା ସେପଟେ ଆଉ।
Actually ବର୍ତ୍ତମାନ
ପରୀକ୍ଷା କରୁଥିଲା ଭାରତ, ଦେଖେ କ୍ଷମତା କୋଉ ବାଟେ କେତେ ଯାଏଁ ଯାଉଛି।
ଯାଉଛି, ନିଶ୍ଚିତ ନିଶ୍ଚିତ, ମୁଁ ସେୟା ଭାବୁଥିଲି।
ସେଇଟା ପରୀକ୍ଷା actually। Actually ପରୀକ୍ଷା।
ବର୍ତ୍ତମାନ ଆମର ଯୋଉ ପାକିସ୍ତାନ ମନ୍ତ୍ରୀମାନେ କହିଲେ ଆମର ଏତେ ଗାଢ଼ କରିଦେଇଛି, ସେତେ ଗାଢ଼ କରିଦେଇଛି। ଆରେ ତ ଯଦି ଭୁଲରେ ଗଲା, ତମେ ଗାଢ଼ ମାପୁଥିଲ କଣ ଏଇଠି?
ଆଉ ଗୋଟେ କଥା ବି, ଆଉ ଗୋଟେ ଗତକାଲି ପାକିସ୍ତାନ ଗୋଟେ କ୍ଷେପଣାସ୍ତ୍ର ଛାଡୁଥିଲା ଭାରତକୁ, ସେ ମାପୁଥିଲା, ସେଟା କଣ ଫୁସୁରି ଗଲା।
ହଁ, ତାଙ୍କର ଏଗୁଡ଼ାକ କ୍ଷେପଣାସ୍ତ୍ର କି? ତାଙ୍କ ଚାଇନା ଜିନିଷ ଫୁସିବ, ଆମର ଏଇଠି ସବୁ ରୁଷିଆ ଜିନିଷ, ବ୍ରାଣ୍ଡେଡ଼ ଜିନିଷ। ମାନେ ତାଙ୍କୁ କୁହାଗଲା ଯେ ଏଇଟା ଆମର ମାନେ ଟେଷ୍ଟ ହେଉଥିଲା, ଟିକେ ଭୁଲ ବଶତଃ ଗଲା। କିନ୍ତୁ ଆପଣ ଥରେ ଭାବନ୍ତୁ, ଗୋଟେ କ୍ଷେପଣାସ୍ତ୍ର ଯିବ, ପୁଣି 90 ଡିଗ୍ରୀ ଆଙ୍ଗେଲ କରିବ, 130 କିଲୋମିଟର ପଳେଇବ, 3 ମିନିଟ୍ ରହିଲା ପାକିସ୍ତାନ ବିଷୟରେ। ସେମାନେ କିନ୍ତୁ ଜାଣିପାରିଲେନି। ବର୍ତ୍ତମାନ ଯାଇକି ସେ କେତେ ଗାଢ଼ କରିବ।
ଏଟା ପ୍ରି ପ୍ଲାନିଂ ହେଇଥିଲା, ଏଟା ପ୍ଲାନିଂରେ ଯାଇଛି। ଏଟା ସ୍ୱତନ୍ତ୍ର ଗୋଟେ କ୍ଷେପଣାସ୍ତ୍ର ପରୀକ୍ଷା କରାଗଲା ସ୍ୱତନ୍ତ୍ର ପାକିସ୍ତାନ ଏରିଆରେ କେତେ ବାଟ ଯାଉଛି।
ହଁ, ତାପରେ ସବୁଠାରୁ ବଡ଼ କଥା ହେଉଛି, ଆମେ ସେଟା ଯଦି ଭୁଲ ବଶତଃ ଯାଇଥାନ୍ତା, ସେଟା ତ ବ୍ଲାଷ୍ଟ ହେଇଥାନ୍ତା। ତା ଭିତରେ ଆମର କ'ଣ କରୁଛନ୍ତି, କିଛି ପଶେଇ ନାହାନ୍ତି, ଛାଡ଼ିଛନ୍ତି, କ'ଣ ହେଉଛି ଅବସ୍ଥା, ପୁଣି ଫାଙ୍କା ଜାଗା ଦେଖିକି ମାରିଛନ୍ତି।
ଆକ୍ଚୁଆଲି କେତେ ରେଞ୍ଜ ଯାଉଛି, କେତେ କିଲୋମିଟର?
ହଁ, ତାର କିଲୋମିଟର।
ଅଲଗା ଜାଗାକୁ।
ହଁ, ବର୍ତ୍ତମାନ ସେ ଯୋଉ ଦେଖିଲେ ତାଙ୍କ ମିଡିଲ୍ ପୋର୍ସନ୍, ମାନେ 5-6 ସହର ଆସୁଛି ଆମର, ଯେତେ ଯାଇଛି 5-6ଟା ସହର ଆସୁଛି। ଏବେ ଆହୁରି ଗୋଟେ ଆମର ତିଆରି ହେଇଛି, 800 କିଲୋମିଟର ଯିବ। ପାକିସ୍ତାନ ବାଲା ଭାବିଲେଣି। ନାଇଁ ନାଇଁ, ବେଶୀ ନୁହେଁ। ବର୍ତ୍ତମାନ ସେମାନେ ତାଙ୍କର ଯେଉଁ ସେନାବାହିନୀର ମୁଖ୍ୟମାନେ, ଆମେ ତ ବ୍ଲାଷ୍ଟ କଲୁ, ତମେ ଶଳା ଯାଇକି ଟେପ୍ ନେଇକି ମାପୁଛ କେତେ ରେଞ୍ଜର ଅଛି, କେତେ ଗାଢ଼ କରିଛି। ସେତିକି ତା ଦେହରେ ଯଦି ଭଲ ଭଲ ହେଇଛି, ଏମାନେ ବାରୁଦ ପଶେଇ ନାହାନ୍ତି। କ'ଣ ହେଇଥାନ୍ତା ଅବସ୍ଥା? ବାରୁଦ ପଶି।